ପଞ୍ଚଲିଙ୍ଗେଶ୍ଵର 14 କିଲୋମିଟର ଲେଫ୍ଟକୁ। ଓକେ, ତ ଏଇଟା ହେଲା NH 16। ଏଇ ଜାଗାଟା ହେଲା ବିଦ୍ୟୁତ ଛକ। ତ ଏଠୁ ମୁଁ ଲେଫ୍ଟ ନେଇକି ଯାଉଛି ପଞ୍ଚଲିଙ୍ଗେଶ୍ୱରକୁ। ପଞ୍ଚଲିଙ୍ଗେଶ୍ୱର 8.5 କିଲୋମିଟର। ଲେଫ୍ଟକୁ ଗଲେ ପଡ଼ିବ ବଉଳଗଡ଼ିଆ, ରାଇଟ୍ ସାଇଡ଼କୁ ନୀଳଗିରି ଅଛି ଆଉ 13 କିଲୋମିଟର। ପଞ୍ଚଲିଙ୍ଗେଶ୍ୱର ହାଇସ୍କୁଲ ଏଇଟା ଗୋଟେ। ତ ଆକ୍ଚୁଆଲି ଏଠୁ ଆଉ ଅଳ୍ପ ବାଟ ରହିଲା, 1 କିଲୋମିଟର ହେଲା ଯେଉଁ ପଞ୍ଚଲିଙ୍ଗେଶ୍ୱର ଛକ। କିନ୍ତୁ ଆଜି ମୁଁ ଗୋଟେ ସର୍ଟକଟ୍ ରାସ୍ତା ନେଇକି ଯିବି, ଯେଉଁଟାକି ଏଠି ଲୋକାଲ୍ ଲୋକମାନେ ୟୁଜ୍ କରନ୍ତି ଯିବା ପାଇଁ। ତ ଡାହାଣ ପଟେ ହେଲା ଗୋପ, ମୁଁ ଏଇପଟେ ଯିବି ବାଁ ପଟେ। ତ ଟିକେ ଅଫରୋଡ଼ିଂ ଭଳିଆ ଏକ୍ସପିରିଏନ୍ସ ଆଜି ରହିବ। କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ଏଠି ଦେଖିପାରୁଥିବେ କିଛି ଲୋକ ରହୁଛନ୍ତି, ମେ ବି ଟ୍ରାଇବାଲ୍ ପିପଲ୍ ହେଇଥିବେ। ଗାଈ ବେକର, ବାଛୁରୀ ବେକରେ ସମସ୍ତଙ୍କର ଘୁଙ୍ଗୁର ଲାଗିଛି। ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ଚଟାଣ ଗୋଟେ ଅଛି ପାହାଡ଼ର। କ'ଣ ଭାଇ ଖେଳୁଛ? ଖେଳୁଛ? କ'ଣ ଖେଳୁଛ? ହଉ, ହଁ, ଲାଜ ଲାଗୁଛି। କୁହନ୍ତୁ, ଆସିକି ମୁଁ ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର। ରାଇଟ୍ ସାଇଡ଼୍ରେ ସେଇପଟେ ଅଛି ବାଇକ୍ ଷ୍ଟାଣ୍ଡ। ତ ଏପଟେ ମୁଁ ଦେଖୁଛି କେତେ ପର୍ଯ୍ୟନ୍ତ ବାଇକ୍ ଯାଉଛି। ଏଇଟା ହେଲା ଆକ୍ଚୁଆଲି ତାର ପିକନିକ୍ ଏରିଆ। ବର୍ତ୍ତମାନ ତ ବନ୍ଦ ଅଛି। ବନ୍ଦ ଅଛି ଭାଇ, ଗେଟ୍ ବନ୍ଦ ଅଛି। ତ ଗାଡ଼ି ମୁଁ ଏଠି ରଖିଦେଇଛି। ପ୍ରାୟ ଦୋକାନ ସବୁ ବନ୍ଦ ଅଛି ଏଠି। ହଁ, ବହୁତ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଖୋଲିନି, ଖାଲି ଆସୁଛନ୍ତି ଏଇ ଗେଟ୍ ପାଖରୁ ପଳାଉଛନ୍ତି ଫେରିକି ପୁଣି। ତ ମୁଁ ସେ ଗେଟ୍ ପୂର୍ବରୁ ଗୋଟେ ଜାଗା ଅଛି, ଛୋଟ ଝରଣାଟେ। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେତେ ପାଣି ନାହିଁ ବର୍ତ୍ତମାନ। ଦେଖିପାରୁଥିବେ, ଏଇପଟେ ଯିବି ମୁଁ। ତ ସାମ୍ନାରେ ରହିଲା ଯେଉଁ ପଞ୍ଚଲିଙ୍ଗେଶ୍ୱରର ଗେଟ୍, ମାନେ ସେଇଠୁ ସିଡ଼ି ଷ୍ଟାର୍ଟ ହେଉଛି। ମୁଁ ଠିକ୍ ତା ପୂର୍ବରୁ ଏଠି ଗୋଟେ ଜାଗା ଅଛି, ମୋତେ ଠିକ୍ଠାକ୍ ଲାଗିଲା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି ଜାଗା କହିବା ପାଇଁ ଗଲେ। ଯେମିତି ଜାଗା ମୁଁ ଖୋଜୁଥିଲି ଏଟା ଠିକ୍ ସେମିତି ଜାଗା, କିନ୍ତୁ ଅପରିଷ୍କାର ହେଇଛି। ବହୁତ ଲୋକ ଆସନ୍ତି ଏଠିକି ପିକନିକ୍ ପାଇଁ। ଯେପର୍ଯ୍ୟନ୍ତ ଝରଣା ଜୋରରେ ଆସିନି ସେପର୍ଯ୍ୟନ୍ତ ଯେଉଁ ଅଳିଆ ପଡ଼ିଛି ସେ ଯିବନି ଏଠୁ। ଟୋଟାଲ୍ ଭ୍ୟୁ ଏମିତି ଅଛି। ତ ଏଇଟା ଗୋଟେ କି ଫଳ ଏଠି ପ୍ରାୟ ସବୁଆଡ଼େ ହେଇଛି ଗଛ ସାରା। ବହୁତ ବଡ଼ ଗଛଟେ, ସପେଟା ଭଳିଆ ଦେଖାହେଉଛି, କିନ୍ତୁ ସପେଟା ନୁହେଁ ଏଗୁଡ଼ା। ପତ୍ର ବି ବଡ଼ ଅଜୀବ ଭଳିଆ ଦେଖାହେଉଛି। ଦେଖିପାରୁଥିବେ ବହୁତ ସାରା ଅଛି। ଭାବୁଛି ରୋଷେଇ ସେ ପାଣି ପାଖରେ କରିବା ପାଇଁ। ଏଠି ଛାଇ ବି ଅଛି। ଓକେ, ମୁଁ ନେଇଯାଉଛି ସେଇଠିକି ସବୁ ଜିନିଷ। ଆରେ ଏଠି ଗୋଟେ ଫଲ୍ ଅଛି, ତ ମୋତେ ଏଥିରେ ଧୋଇବାର ଅଛି ଫାଷ୍ଟ। ତ ମୁଁ ସେଇଠିକି ଯାଉଛି, ଟିକେ ଭଲ ପାଣି ଥିବ ଧୋଇ ଆଣେ। ଓକେ, ଆଜି ମୋଷ୍ଟଲି ଝରଣା ପାଣିରେ ହିଁ ମୁଁ ରୋଷେଇ କରିବି। ପାଣି ତ ପରିଷ୍କାର ପରିଷ୍କାର ଦେଖାଯାଉଛି। ବର୍ତ୍ତମାନ ପାଣି କିଛି ନେଇଛି। ଚିକେନ୍ ହାଫ୍ କେଜି ଆଣିଥିଲି, ମେ ବି ପୁଣି ଧରିବନି ପୂର୍ବ ଭଳିଆ। ଓକେ, ହେଇଯିବ। ଓକେ, ହଳଦୀ ଗୁଣ୍ଡ, ସରି, ଲଙ୍କା ପକେଇଦେଲି ଭୁଲରେ। ଓକେ, ଚଳିବ। ଲୁଣ। ଓକେ, ତାକୁ ମୁଁ ମିକ୍ସ କରିଦେଉଛି। ଓକେ, ତ ମୁଁ ଗ୍ୟାସ୍ ଅନ୍ କରୁଛି, ଏଟାକୁ ପ୍ଲେଟ୍କୁ କାଟି ଦେଉଛି। ଓକେ, ଗ୍ୟାସ୍ ଲାଗିଯାଇଛି, ମୁଁ ଲକ୍ କରିଦେଉଛି। ଓକେ, ଆରେ ବାପରେ, ଗ୍ୟାସ୍ଟା ଆକ୍ଚୁଆଲି କ'ଣ ନା ବହୁତ ଜୋରରେ ଜଳେ। ତେଲ ଗରମ ହେଇଗଲାଣି ବହୁତ ଜୋରରେ। ଆକ୍ଚୁଆଲି ଜଣାପଡ଼ୁନି, ଗ୍ୟାସ୍ଟା ଖରାରେ ଦେଖାଯାଉନି। ଆକ୍ଚୁଆଲି ମୁଁ ବିଲାତି ପକେଇନି, କିଛି ବିଲାତି ପଳେଇଛି, ହେଲା କି। ତ ପିଆଜ ଟିକେ ଟିକେ ମଉଳିଗଲାଣି, ମୁଁ ବର୍ତ୍ତମାନ ଚିକେନ୍ ପକେଇ ଦେଉଛି। ଟିକେ ଅଲଗା ଟାଇପ୍ର ରୋଷେଇ ହେବ ଏଇଟା, ଫାଷ୍ଟ ବହୁତ ହେବ ଦେଖିବେ। ଚିକେନ୍ ଧରିବେ କି ନାହିଁ ଡାଉଟ୍। ଓକେ, ଧରି ତ ଗଲା, କିନ୍ତୁ ହେଲା ଓଲଟେଇବି କେମିତି? ହଉ, ମୁଁ ଟିକେ ଓଲଟେଇ ଦେଇ ତାପରେ ରେକର୍ଡ଼ିଂ କରୁଛି। ତ ବର୍ତ୍ତମାନ ଯାହା ଇଚ୍ଛା ପକେଇ ଦିଅ, ଯାହା ଇଚ୍ଛା ମାନେ ଯେମିତି ଚିକେନ୍ ମସଲା ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ଓକେ, ତାପରେ ବିଲାତି। ମୁଁ ଗୋଳେଇ ଦେଉଛି। ଦେଖାଯାଉଛି ଏମିତି, କିନ୍ତୁ ଦେଖିବେ ବଢ଼ିଆ କଲର୍ ପଳେଇ ଆସିବ ଆଉ ଚିକେନ୍ ବି ବହୁତ ବଢ଼ିଆ ଟେଷ୍ଟି ହେଇଯିବ। ତ ମୁଁ ମିକ୍ସ କରିଦେଲିଣି, ବର୍ତ୍ତମାନ ଘୋଡ଼େଇ ଦେଉଛି। ବହୁତ କାମ ସରିଗଲା, ଆଉ ଚିକେନ୍ ପାଇଁ ବେଶୀ ଟେନସନ୍ ନେବାର ନାହିଁ। ଆଉ 15-20 ମିନିଟ୍, 15 ମିନିଟ୍ ମ୍ୟାକ୍ସିମମ୍ ନେବ ଚିକେନ୍ ହେବା ପାଇଁ। ଏଇ ଷ୍ଟାଇଲ୍ ଚିକେନ୍ରେ ବେଶୀ ପାଣି ସେଇଥିରେ ସବୁ ମରିଯିବ, ହେଲା କି। ଯାହା ବି ପାଣି ବାହାରିବ, ଚିକେନ୍ ହଉ, ପିଆଜ ହଉ, ବିଲାତି ହଉ, ଯାହାର ଯେତେ ପାଣି ଅଛି, ଯାହା ବି ବାହାରିବ ଏଇଠି ହିଁ ମରିଯିବ, ସେଇଥିପାଇଁ ଅଧିକ ଟେଷ୍ଟି ଲାଗେ। ହଁ, ମୁଁ ଟିକେ ଟେଣ୍ଟ ଆଡ଼ୁ ବୁଲେଇ ଆସେ। ଓହୋ, ଏଇଟା କି ଫଳ ଆକ୍ଚୁଆଲି ମୁଁ ଜମା ବି ଗେସ୍ ବି କରିପାରୁନି କି ଫଳ। ବହୁତ ସାରା ହେଇଛି। ତ ମୁଁ ଯାଉଛି ଆକ୍ଚୁଆଲି ଚିକେନ୍, ସେଠି ଧୂଆଁ ବାହାରିଲାଣି ଜୋରେ। ବହୁତ ଜୋରେ ଧୂଆଁ ବାହାରୁଛି, ପାଣି ବାହାରିଲାଣି। ଆରେ ଦେଖିପାରୁଛନ୍ତି ତ, ଏଇଟା କାଢ଼ି ଦେଉଛି। ଦେଖିପାରୁଛନ୍ତି ତ, କଲର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ବାସୁଛି ଅଲଗା ପ୍ରକାର ପୁରା ବାସୁଛି। ଖାଲି କଲର୍ ଦେଖନ୍ତୁ କେମିତି ଅଛି, ମସ୍ତ ମସ୍ତ। ତ ଚିକେନ୍ ପାଖାପାଖି ଅଧା ହେଇଗଲାଣି। ମୁଁ ଏବେ ପକାଉଛି ଜିଞ୍ଜର ଗାର୍ଲିକ୍ ପାଉଡ଼ର, ଠିକ୍ ଅଛି। ପାଉଡ଼ର ସେଇଥିପାଇଁ ମୁଁ ଟିକେ ଲେଟ୍ରେ ପକେଇଲି। ତ ପାଉଡ଼ର ବହୁତ ବଢ଼ିଆ ସେ ମିଶିଯିବ, କିଛି ଟେନସନ୍ ନାହିଁ। ସେଥିପାଇଁ ଟିକେ ହାଫ୍ ହେଲା ପରେ ଆପଣ ତାକୁ ପକେଇବେ। ଆରେ ବାহ, ମୁଁ ଆସେ ବହୁତ ଥର ପଞ୍ଚଲିଙ୍ଗେଶ୍ଵର, କିନ୍ତୁ ଏଠି କେବେ ଆସିନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଠୁ। ଆରେ ବାহ, ଦିଲ ଖୁସି ହେଇଗଲା, ଦିଲ ଖୁସି ହେଇଗଲା। ତ ବହୁତ ହି ଗୋଟେ ବଢ଼ିଆ ଜାଗା ମିଳିଗଲା ମୋତେ। ଆଉ କିଛି ଲୋକ ଅଛନ୍ତି, ବହୁତ କମ୍ ଲୋକ, ସେମାନେ ବି କହୁଥିଲେ ଯେ ସେମାନେ ବି ରୋଷେଇ କରିବେ। ରୋଷେଇ ସରିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଖାଇବା ଟାଇମ୍, ଭୋକ ବହୁତ ଜୋରେ ଲାଗିଲାଣି। ତ ମୁଁ ଆକ୍ଚୁଆଲି କିଛି କାଢ଼ି ଦେଉଛି, ଥାଳିକୁ କାଢ଼ି ଦେଉଛି, ସେଇଥିରେ ଖାଇବି। ଓକେ, ଅଲଗା ଲେବୁଲର। ଗରମ ବହୁତ ହେଇଛି। ଓ ଏ କ୍ଲାସ୍, ବହୁତ ହି ବଢ଼ିଆ, ମସ୍ତ ସିଝିଛି। ମସଲା ବି ପୁରା ପରଫେକ୍ଟ ଅଛି। ମୁଁ ଦେଖୁଛି ଯଦି ଆଉ କେହି ଦେଖା ହୁଅନ୍ତି, ମୁଁ ତାଙ୍କୁ ଦେବି ଟେଷ୍ଟ କରିବା ପାଇଁ। ଆହୁରି ବହୁତ ଅଛି, ମଜା ଆସିଗଲା। ତ ଉପରେ ବସିକି ଖାଇବି, ଯୋଉଠି ଇଚ୍ଛା ସେଇଠି ବସିକି ଖାଇବି ମୁଁ। ସେଇଠି ଦେଖିପାରୁଥିବେ ରୋଷେଇ କରୁଥିଲି, ତ ଉପରକୁ ପଳେଇ ଆସିଛି। ମୁଁ ଉପରେ ଅଛି, ଆସ ଆସ ଆସ, ଆଗକୁ ଆସ। ତ ଏଠି କିଛି ଭାଇ ଦେଖା ହେଲେ, ଯେଉଁମାନେ କି ମୋର ସବସ୍କ୍ରାଇବର ଆକ୍ଚୁଆଲି। ତ ତାଙ୍କୁ ମୁଁ ଦେବି ଚିକେନ୍ ଟେଷ୍ଟ କରିବା ପାଇଁ। ଗାଧେଇକି ଆଇଲ, ବଢ଼ିଆ ଲାଗିଲା। ତ ଏ ଭାଇମାନେ ସବୁ ଆସୁଛନ୍ତି ଭଦ୍ରକରୁ। କେହି ଜଣେ ଦୁଇ ଜଣ ଚିହ୍ନିଲେ ମୋତେ ବୋଧେ। ହଁ, ଖାଇ ମୋତେ ଖାଲି କୋଡ଼ିଏ ତମେ କେମିତି ହେଇଛି, କେମିତି ଲାଗୁଛି? ମୋ ସବୁବେଳେ ଏମିତି ରୋଷେଇ। ତ ଜାଗା ପୁରା କ୍ଲିନ୍ ହେଇଗଲା। ମୁଁ ଏଇଠି ରୋଷେଇ କରୁଥିଲି, ଅଳିଆ କିଛି ନାହିଁ। ଏଇଠି ହସୁଛି କ'ଣ। ତ ଯାହା ବି ଅଳିଆ ଥିଲା ମୁଁ ଏ ପଲିଥିନ୍ରେ ପୁରେଇ ଦେଇଛି। ଟୋଟାଲ୍ ଆଜି ମୋର ଏତିକି ହିଁ ଅଳିଆ ବାହାରିଲା ଏଠୁ। ଆଉ କିଛି ଭାଇ ଆସିଲେଣି ସେଠି, ସେମାନେ ବି ପିକନିକ୍ ମାନେ ରୋଷେଇ କରିବେ ବର୍ତ୍ତମାନ। ତ ମୁଁ ଏଠି କିଛି ବହୁତ ସୁନ୍ଦର ଫଟୋ ନେଇଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ମୋ ଆଇଡ଼ି ହେଉଛି ଗୌତମ ଫର୍ you. ପଞ୍ଚଲିଙ୍ଗେଶ୍ଵର ଉପରେ ବହୁତ ଡିଟେଲ୍ସରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ରଖିଛି। ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। Thanks for watching.